ଆସନ୍ତା ଗଣେଷ ପୂଜା ପାଇଁ କମିଶନରେଟ ପୋଲିସର ନୂଆ ନିୟମ। ବିନା ଡିଜେ ସାଉଣ୍ଡରେ ଚଳିତ ବର୍ଷ ପାଳନ ହେବ ଗଣେଷ ପୂଜା। ଏନେଇ ରାଜଧାନୀର ବିଭିନ୍ନ ଥାନାମାନଙ୍କରେ ଗଣେଷ ପୂଜା ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଛି। କମିଶନରେଟ ପୋଲିସ ଜୋନ୍ 2 ଅଞ୍ଚଳରେ ବିନା ଡିଜେରେ ଗଣେଶ ଭସାଣି ହେବ ବୋଲି ଜୋନ୍ 2 ACP କହିଛନ୍ତି। ରାଜଧାନୀର ପୂଜା ମଣ୍ଡପଗୁଡ଼ିକ ଏହି ଗାଇଡଲାଇନ୍ ମାନି ପୂଜା ଆୟୋଜନ କରିବେ। ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଯଥା ସିଜୁଆରେ ମହୀଶୂର ପ୍ୟାଲେସର ବିରାଟ ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ଆୟୋଜିତ ହେବ। ଭସାଣି 21, 23 ଏବଂ 24 ତାରିଖରେ କରିବା ପାଇଁ ଧାର୍ଯ୍ୟ କରାଯାଇଛି। କୁଆଖାଇ ଏବଂ ଦୟା ନଦୀରେ ନିର୍ମିତ ଅସ୍ଥାୟୀ ପୋଖରୀରେ ଭସାଣି କରିବାର ବ୍ୟବସ୍ଥା ରହିଛି।
କୌଣସି ପ୍ରକାର ଡିଜେ ତାଙ୍କୁ ପରମିସନ୍ ଦିଆଯାଇ ନାହିଁ କି ସେମାନେ ଡିଜେ ଚଲେଇ ପାରିକି ନେଇକି ପ୍ରସେସନରେ ନେଇପାରିବେ ନାହିଁ। ତାକୁ ଛାଡ଼ିଦେଲେ କୌଣସି ପ୍ରକାର ବାଣ ଫୁଟାଇ ପାରିବେ ନାହିଁ। ଯେଉଁ 5-6 ଦିନ ଗଣେଶ ମହାପ୍ରଭୁ ଏଠି ରହିବେ ତାଙ୍କର ମେଢ଼ରେ, ତାହାର ସୁରକ୍ଷା ଦାୟିତ୍ୱ ରହିବେ, କିଛି ଭଲେଣ୍ଟିୟର୍ସ ରହିବେ।
ଆମର ସରକାରଙ୍କର ଗାଇଡ଼ଲାଇନ୍ ଆମେ ପୁରା ପ୍ରସ୍ତୁତ ମାନିବା ପାଇଁ। ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ହିଁ ଆମେ କରିବୁ। ସୁରକ୍ଷା ବ୍ୟବସ୍ଥା ଆମର ରଖାଯାଇଛି। ଗଲା ବର୍ଷ ଆମର ଏଠି ହଜାର ହଜାର ଲୋକ ହେଇଥିଲେ। ଏ ବର୍ଷ ମଧ୍ୟ ଯେହେତୁ ମହୀଶୂର ପ୍ୟାଲେସ୍ ହେଉଛି, ଆଶା କରୁଛୁ ହଜାର ହଜାର ଲୋକ ଏଠି ଉପସ୍ଥିତ ହେବେ। ଲୋକଙ୍କର ଭିଡ଼କୁ ଆମେ ଆଖି ଆଗରେ ରଖିକି ପ୍ରାୟ 200ରୁ ଏବଭ ଭଲେଣ୍ଟିୟର ଭାଇମାନଙ୍କୁ ଆମେ ନିୟୋଜିତ କରିଛୁ।
ପ୍ରୋଗ୍ରାମ ରଖିଛୁ 3 ଦିନ ମେଲୋଡ଼ି ପ୍ରୋଗ୍ରାମ, ଯେଉଁଥିରେ କି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ପ୍ରଥମ ଦିନ ଭଜନ ସନ୍ଧ୍ୟାରେ ରହିଛନ୍ତି ଏବଂ ଦ୍ୱିତୀୟ ଦିନରେ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ ଏବଂ ଆଶୁତୋଷ ମହାନ୍ତି 3 ଜଣ ରହୁଛନ୍ତି। ଏବଂ ତୃତୀୟ ଯେଉଁଦିନ ମେଲୋଡ଼ି ସରିବାକୁ ଯାଉଛି, ସେଦିନ ଆମର ବଲିଉଡ଼ର ସିଙ୍ଗର ଏବଂ ଇଣ୍ଡିଆନ୍ ଆଇଡ଼ଲର ଯିଏ ୱିନର୍ ହେଇଥିଲେ ଋତୁରାଜ ମହାନ୍ତି, ସେ ତୃତୀୟ ଦିନ ରହୁଛନ୍ତି। ଏବଂ ଆଉ ଯେଉଁ 3 ଦିନ ରହିଲା, ସ୍ୱର୍ଣ୍ଣମହଲ ଅପେରା ପାର୍ଟି 3 ଦିନ ତାର ଯାତ୍ରା ପରିବେଷଣ କରିବ।